ପ୍ରୟାଗରାଜ ସଙ୍ଗମ ସ୍ଥଳରେ ମୌନି ଅମାବାସ୍ୟା। ଅପରାହ୍ନ 4ଟା ସୁଦ୍ଧା ବୁଡ଼ ପକାଇଲେଣି 5 କୋଟି 71 ଲକ୍ଷ ଶ୍ରଦ୍ଧାଳୁ। ସୁରକ୍ଷାକୁ ନେଇ ଉତ୍ତରପ୍ରଦେଶ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଗୁଜବ ଉପରେ ଧ୍ୟାନ ନ ଦେବାକୁ ପ୍ରଶାସନର ପରାମର୍ଶ। ପ୍ରୟାଗରାଜ କୁମ୍ଭମେଳାରେ ଦଳାଚକଟା ଘଟଣା। 30ରୁ ଅଧିକ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ସ୍ଥିତି ନିୟନ୍ତ୍ରଣାଧୀନ ଥିବା କହିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଆଖଡ଼ା ମାର୍ଗରେ ଥିବା ବ୍ୟାରିକେଡ୍ ଭାଙ୍ଗିବାରୁ ଦଳାଚକଟା ସ୍ଥିତି। ୟୁପି ସିଏମ୍ଙ୍କ ସହ କଥା ହେଲେ ପିଏମ୍ ମୋଦି ଓ ଅମିତ ଶାହ। ଯମୁନା ପାଣିରେ ବିଷ ଛାଡ଼ିବା ପ୍ରସଙ୍ଗ। କେଜରିୱାଲଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ହାରିବା ଭୟରେ ଏମିତି ବୟାନ ଦେଉଛନ୍ତି ଆପ୍ ମୁଖ୍ୟ। ଏହା କେବଳ ରାଜ୍ୟ ପାଇଁ ନୁହେଁ, ଦେଶ ପାଇଁ ଅପମାନଜନକ କଥା। ଉତ୍କର୍ଷ ଓଡ଼ିଶା ଜରିଆରେ ରାଜ୍ୟକୁ ଆସୁଛି ପୁଞ୍ଜିନିବେଶ। ଦ୍ୱିତୀୟ ଦିନରେ Skill in Odisha, Startup Odisha ଏବଂ ସୁଭଦ୍ରା ଯୋଜନା ଉପରେ ସ୍ପେଶାଲ ସେସନ। ଶିଳ୍ପ ସଚିବ କହିଲେ, ମିଳିବ ପ୍ରାୟ 9 ଲକ୍ଷ ନିଯୁକ୍ତି ସୁଯୋଗ। ଆଜି ସ୍ୱାକ୍ଷର ହେବ 30ଟି ଏମ୍ଓୟୁ। ସାମିଲ ହେଲେ ସିଙ୍ଗାପୁର, ଜର୍ମାନୀ ଏବଂ ହଂକଂର ପ୍ରତିନିଧି। ଛତିଶଗଡ଼ ରାୟଗଡ଼ ନିର୍ବାଚନରେ ବିଜେପିର ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା। ମେୟର ପ୍ରାର୍ଥୀ ହୋଇଛନ୍ତି ଜଣେ ଚା ଦୋକାନୀ। 11 ନମ୍ବର ୱାର୍ଡ ପାଇଁ ମହିଳା ଗୁପଚୁପ୍ ବିକାଳି ହୋଇଛନ୍ତି ପ୍ରାର୍ଥୀ। ଆସନ୍ତା 9 ତାରିଖରେ ବାରବାଟୀ ଦିନିକିଆ ଭାରତ ଇଂଲଣ୍ଡ ମ୍ୟାଚ୍ ପାଇଁ ସଜେଇ ହେଉଛି ଷ୍ଟାଡିୟମ। ଶେଷ ପର୍ଯ୍ୟାୟରେ କଳାମାଟିରେ ତିଆରି ପିଚ୍ ପ୍ରସ୍ତୁତି କାମ। ନୂଆ ରୂପ ପାଉଛି ଷ୍ଟାଡିୟମ ଗ୍ୟାଲେରୀ ଏବଂ ମୁଖ୍ୟ ପ୍ରବେଶ ଦ୍ୱାର।